କଟକ ରେଳଷ୍ଟେସନରେ ଟ୍ରାକ ନିକଟରେ ଲାଇନଚ୍ୟୁତ ହେଲା ମାଲବାହୀ ଗାଡ଼ିର ଖାଲି ଥିବା 3ଟି ବଗି। ଓଏମ୍ପି ଓଭରବ୍ରିଜ୍ରୁ ଷ୍ଟେସନ ଆସୁଥିବା ବେଳେ ହେଲା ଲାଇନଚ୍ୟୁତ। ଷ୍ଟେସନର 8 ନମ୍ବର ଟ୍ରାକ୍ରେ ଘଟିଛି ଏ ଘଟଣା। ତେବେ ଲାଇନଚ୍ୟୁତ ବଗି ବାହାର କରାଯିବା ସହିତ ରେଳ ଚଳାଚଳ ସ୍ୱାଭାବିକ କରାଯାଇଛି। ବଡ଼ ସୂଚନା ଖବର ଯାହା ଆସୁଛି, କଟକ ରେଳଷ୍ଟେସନରେ ଟ୍ରାକ ନିକଟରେ ଲାଇନଚ୍ୟୁତ ହେଲା ମାଲବାହୀ ଗାଡ଼ିର ଖାଲି ଥିବା 3ଟି ବଗି, ଯାହା ଚିତ୍ର ଆପଣ ଦେଖିପାରୁଛନ୍ତି। ଓଏମ୍ପି ଓଭରବ୍ରିଜ୍ରୁ ଷ୍ଟେସନ ଆସୁଥିବା ବେଳେ ଏହା ଲାଇନଚ୍ୟୁତ ହୋଇଥିଲା। ଷ୍ଟେସନର 8 ନମ୍ବର ଟ୍ରାକ୍ରେ ଘଟିଛି ଏ ଘଟଣା। ତେବେ ଲାଇନଚ୍ୟୁତ ବଗି ବାହାର କରାଯିବା ସହିତ ରେଳ ଚଳାଚଳକୁ ସ୍ୱାଭାବିକ କରାଯାଇଛି। ଏ ବଗି ଗୁଡ଼ିକ ଖାଲି ରହିଥିଲା ଯାହା ଆପଣ ଦେଖୁଛନ୍ତି, କିନ୍ତୁ କେତେ ବଡ଼ ଧରଣର ଗୋଟିଏ ଘଟଣା ଘଟିଛି ତା ବି ଆପଣ ଜାଣିପାରୁଥିବେ। ଏବଂ ଲାଇନଚ୍ୟୁତ କ'ଣ ପାଇଁ ହୋଇଛି ଏବଂ ସେ ବିଷୟରେ ବର୍ତ୍ତମାନ ଖୋଳତାଡ଼ ତ ଚାଲିଛି। ଲାଇନ୍ କିନ୍ତୁ ଯେଉଁ 3ଟି ବଗି ରହିଥିଲା ତାହା ଖାଲି ଥିଲା ଏବଂ ଯେହେତୁ ମାଲବାହୀ ଗାଡ଼ି ରହିଥିଲା ତେଣୁ ଗୋଟିଏ ବଡ଼ ଅଘଟଣ ଟଳିଯାଇଛି। କିରଣ କାନୁନଗୋ ମୋ ସହଯୋଗୀ ଆମ ସହିତ ରହୁଛନ୍ତି। କିରଣ, ବର୍ତ୍ତମାନ ସୁଦ୍ଧା କାରଣ ସମ୍ପର୍କରେ କିଛି ସ୍ପଷ୍ଟତା ଆସିଲାଣି କି?
ଦେଖନ୍ତୁ, ଯାହା ଆରପିଏଫ ତରଫରୁ ପ୍ରାଥମିକ ସୂଚନା ମିଳିଛି, ଟ୍ରାକରେ କୌଣସି ସମସ୍ୟା ସୃଷ୍ଟି ହେଇଥିଲା, ଯୋଉଠିକି ଖାଲି ମାଲବାହୀ ଗାଡିଟି ପାରାଦୀପ ଆଡେ ଯାଉଥିଲା ମାଲ ଆଣିବା ପାଇଁ ଏବଂ ସେଇ ସମୟରେ ହିଁ ଲାଇନଚ୍ୟୁତ ହେଇଥିଲା ଏବଂ 3ଟି ବଗି ଲାଇନଚ୍ୟୁତ ହେଇଥିବାର ଯାହା ସୂଚନା ମିଳୁଛି। କିନ୍ତୁ ସ୍ଥିତି ବର୍ତ୍ତମାନ ଯାହା ରେଳବାଇ ପକ୍ଷରୁ ମଧ୍ୟ କୁହାଯାଇଛି, ସମ୍ପୂର୍ଣ୍ଣ ସ୍ଥିତି ସ୍ୱାଭାବିକ ରହିଛି। ସେଇ ଯୋଉ ରୁଟଟି ରହିଥିଲା ପାରାଦୀପ ରୁଟ୍ ରହିଥିଲା ଏବଂ ବିଶେଷ କରି ସେପଟେ ପାରାଦୀପ ଲାଇନର ଯୋଉ ଲୋକାଲ ଗାଡି ଯାଏ ଏବଂ ବିଶେଷ କରି ଯୋଉ ମାଲବାହୀ ଗାଡି ଗୁଡା ମାଲ ପରିବହନ ପାଇଁ ଯାଇଥାଏ।
ନାଇଁ, ଯଦି ଲୋକାଲ ଗାଡ଼ି ଯାଏ କିରଣ, ତା ଏବଂ ଟ୍ରାକ୍ରେ କିଛି ସମସ୍ୟା ଥିଲା ବୋଲି କୁହାଯାଉଛି, ତାହେଲେ ଗୋଟେ ବଡ଼ ଅଘଟଣ ଟଳି ଯାଇଛି ଆମେ କହିପାରିବା। ଇଏ ମାଲବାହୀ ଗାଡ଼ି ରହିଥିଲା, ବଗି ଖାଲି ବି ରହିଥିଲା, ତେଣୁ ବଡ଼ କିଛି ଘଟଣା ଘଟିନାହିଁ, କାହାର ଜୀବନ ଉପରେ ଆଞ୍ଚ ଆସିନି। କିନ୍ତୁ ଯଦି ଲୋକାଲ ଟ୍ରେନ୍ ବି ଯାଇଥାନ୍ତା, କୌଣସି ଯାତ୍ରୀବାହୀ ଟ୍ରେନ୍ ଯାଇଥାନ୍ତା, ତାହେଲେ ଗୋଟେ ବଡ଼ ଦୁର୍ଘଟଣା ଘଟିବାର ସମ୍ଭାବନା ରହୁଥିଲା।
ନିଶ୍ଚିତ ରୂପେ ଆମେ କହିବା ଗୋଟେ ବଡ ଦୁର୍ଘଟଣା ରୁ ରକ୍ଷା ମିଳିଯାଇଛି, କାହିଁକି ନା ଯଦି ଲୋକାଲ ଗାଡି ବି ହେଲେ ତା ଦେହରେ ମଧ୍ୟ ବହୁତ ପାସେଞ୍ଜର ରୁହନ୍ତି, କାହିଁକିନା ପ୍ରତ୍ୟେକ ଦିନ କଟକ ଭୁବନେଶ୍ୱରରୁ ପାରାଦୀପକୁ ବହୁତ ଲୋକ ଯାତ୍ରୀ ଯାଇଥାନ୍ତି ଏବଂ ଡେଲି ରୁଟିନରେ ମଧ୍ୟ ଯିବା ଆସିବା କରନ୍ତି। ତେବେ ଯେହେତୁ ମାଲବାହୀ ଗାଡି ଥିଲା ଏବଂ ଖାଲି ଥିଲା, ସୌଭାଗ୍ୟବଶତଃ କୌଣସି ପ୍ରକାର ଗାଡି ଅଘଟଣ ଘଟି ନାହିଁ, କୌଣସି ଜୀବନହାନି ଘଟି ନାହିଁ। କିନ୍ତୁ ଆପଣ ଯାହା କହିଲେ ଗୋଟେ ବଡ ଅଘଟଣ ଏଡେଇ ହେଇଯାଇଛି, କାହିଁକି ନା କୌଣସି ପ୍ରକାର ଜୀବନହାନି ଘଟି ନାହିଁ। କିନ୍ତୁ ଟ୍ରାକରେ କୋଉଭଳି ଭାବେ ସମସ୍ୟା ହେଲା କଣ ନାହିଁ ରେଳବାଇ ଅଧିକାରୀ ମାନେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରିନାହାନ୍ତି। କିନ୍ତୁ ଟ୍ରାକରେ ସମସ୍ୟା ଥିବାର ରେଳବାଇ ପୋଲିସ ପକ୍ଷରୁ କୁହାଯାଇଛି। କିନ୍ତୁ ସେ ନେଇକି ତ ତାଙ୍କର ଯୋଉ ଟେକ୍ନିକାଲ ଟିମ୍ ଅଛି ସେ ନିଶ୍ଚିତ ରୂପେ ତଦନ୍ତ କରିବେ, ତଦନ୍ତ ପରେ ହିଁ ସବୁ ସ୍ପଷ୍ଟ ହେବ ବୋଲି ଯାହା ଜଣାପଡୁଛି।
ବିଲକୁଲ, ଏବଂ ଇଏ ନିୟମିତ ଯାଞ୍ଚର କଥା ବି ଏଠି ଆସୁଛି କିରଣ, କାହିଁକିନା ଇଏ ଗୋଟେ ଛୋଟକାଟିଆ ଆମେ ଦେଖୁଛୁ ଯେଉଁ ଖାଲି ବଗି ଗୁଡ଼ିକ ରହିଥିଲା ଏବଂ ଯେଉଁଭଳି ଭାବରେ ଲାଇନଚ୍ୟୁତ ହୋଇଛି, ମାଲବାହୀ ଗାଡ଼ି ହେଉନା କାହିଁକି ବା ଖାଲି ବଗି ହେଉନା କାହିଁକି, ତେଣୁ ଯେଉଁ ନିୟମିତ ଯାଞ୍ଚର କଥା ଆସୁଛି ସେ ବାବଦରେ ରେଲୱେ ଅଧିକାରୀମାନଙ୍କର ବି ଟିକେ ସ୍ପଷ୍ଟତା ଆସିବା ଦରକାର। ଏବଂ ଇଏ ବିଜି ରୁଟ୍ ଗୋଟେ, ଆମେ ବି ଜାଣିଛନ୍ତି କି ଏ ରୁଟ୍ରେ ଲଗାତାର ଭାବରେ ଲୋକାଲ ଟ୍ରେନ୍ କଥା କୁହନ୍ତୁ ବା ଖାସ କରିକି ମାଲବାହୀ ଗାଡ଼ି କଥା କୁହନ୍ତୁ, ଇଏ ଯାଆସ କରିଥାଏ। ତେଣୁ ଜୀବନ ଉପରେ ପାଇଲଟଙ୍କର ବି ବିପଦ ରହୁଛି। ଯଦି ମାଲବାହୀ ଟ୍ରେନ୍ରେ ପାଇଲଟକୁ କୌଣସି ପ୍ରକାର ହାନି ପହଞ୍ଚେ ତାହେଲେ ସେଥିପାଇଁ ବି କିଏ ଦାୟୀ ରହିବ? ତେଣୁ ଯାଞ୍ଚ ପ୍ରକ୍ରିୟାକୁ ନେଇକି ଏମାନେ ସ୍ପଷ୍ଟତା ଆଣିବାର ସମ୍ଭାବନାକୁ ଆପଣ କେତେ ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ରୂପେ ରେଳବାଇ ପକ୍ଷରୁ ତ ବର୍ତ୍ତମାନ କୌଣସି ପ୍ରକାର ପ୍ରତିକ୍ରିୟା ତ ଦିଆଯାଇ ନାହିଁ କି ଆଶା ରହିଛି ଯେ ତାଙ୍କର କୌଣସି ପ୍ରକାର ପ୍ରତିକ୍ରିୟା ମିଳିବ। କିନ୍ତୁ ଯୋଉ ଆପଣ କହିଲେ ଯାଞ୍ଚ, ନିୟମିତ ଯାଞ୍ଚ ହବା ଆବଶ୍ୟକ। ଯୋଉ ଜାଗାରେ ଲାଇନଚ୍ୟୁତ ହେଇଛି ତା ଷ୍ଟେସନରୁ ମାତ୍ର 200 ମିଟର ଦୂରରେ ବୋଲି କହିପାରିବା। ଓଏମପି ଓଭରବ୍ରିଜ ପୂର୍ବରୁ ଏ ଘଟଣା ଘଟିଛି। କିନ୍ତୁ ଆପଣ କହିଲେ ଜୀବନହାନି, ଜୀବନ ପ୍ରତି ଲୋକଙ୍କର ବିପଦ, କାରଣ ଟ୍ରାକ୍ ଯଦି ଯାଞ୍ଚ ନ କରାଯିବ, ଆପଣ ଦେଖୁଥିବେ ନିକଟରେ କଟକରେ ବର୍ଷା ମଧ୍ୟ ଜୋରରେ ହେଇଥିଲା। ବେଳେବେଳେ ଆପଣ ଦେଖିଥିବେ ତଳି ଅଞ୍ଚଳ ବା ସେପଟ ଅଞ୍ଚଳରେ ସବୁ ବର୍ଷା ଜୋରରେ ଟ୍ରାକ୍ ଉପରେ ମଧ୍ୟ ପ୍ରଭାବ ପଡିଥାଏ। ନିଶ୍ଚିତ ରୂପେ ଯାଞ୍ଚ ନ କଲେ ଏଭଳି ଭାବେ ସମସ୍ୟା ସୃଷ୍ଟି ହେବ, ଲୋକମାନଙ୍କ ଜୀବନହାନି ଘଟିବ, ବଡ ଦୁର୍ଘଟଣା ଘଟିବ, ଏଥିରେ କୌଣସି ସନ୍ଦେହ ନାହିଁ।
ବିଲକୁଲ, ଆମେ ଆଶା କରିବା ସନ୍ତୋଷଜନକ ଉତ୍ତର ରଖନ୍ତୁ ରେଳ ବିଭାଗ ତରଫରୁ ଅଧିକାରୀମାନେ ସନ୍ତୋଷଜନକ ଉତ୍ତର ରଖନ୍ତୁ। କେବଳ ମାଲବାହୀ ଟ୍ରେନ୍ ଥିଲା ଏବଂ ବଗି ଗୁଡ଼ିକ ଖାଲି ରହିଥିଲା, 3ଟି ବଗି ଯାହା ଲାଇନଚ୍ୟୁତ ହୋଇଛି, କିନ୍ତୁ ଯେଉଁ ଅବସ୍ଥାରେ ଲାଇନଚ୍ୟୁତ ହୋଇଛି ଟ୍ରାକ୍ରେ ସମସ୍ୟା ଥିବା କଥା କହିକି କଥାକୁ ଏଡ଼େଇ ନ ଯାଆନ୍ତୁ, ଟ୍ରାକ୍ର ମରାମତି ଉପରେ ବି ଧ୍ୟାନ ଦିଅନ୍ତୁ, ଫିଲ୍ଡ ଭିଜିଟ୍ କରନ୍ତୁ, କାହିଁକିନା ଏଠି ଧନ ଜୀବନ ଉଭୟ ଉପରେ ବିପଦ ଆସୁଛି। ଯଦି କୌଣସି ଲୋକାଲ ଟ୍ରେନ୍ ହେଇଥାନ୍ତା ବା ପ୍ୟାସେଞ୍ଜର ଟ୍ରେନ୍ ଯଦି ହେଇଥାନ୍ତା, କାହିଁକିନା ସେ ରୁଟ୍ରେ ପ୍ୟାସେଞ୍ଜର ଟ୍ରେନ୍ ବି ଯାଆସ କରିଥାଏ, ତାହେଲେ ଗୋଟେ ବଡ଼ ଦୁର୍ଘଟଣା ଘଟିବାର ସମ୍ଭାବନା ରହୁଥିଲା। ଏଭଳି ସ୍ଥିତି ନ ଉପୁଜୁ ସେଥିପାଇଁ ଧ୍ୟାନ ଦିଆଯିବାର ଆବଶ୍ୟକତା ରହୁଛି। କିରଣ କାନୁନଗୋ ମୋ ସହଯୋଗୀ ରହିଥିଲେ, ଅଧିକ ସୂଚନା ଖବର ଉପରେ ଆମକୁ ଦେଉଥିଲେ।